ନମସ୍କାର, ମୁଁ ସୋନାଲି ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର କିମ୍ବା ପିଓ ନିଯୁକ୍ତି 2026କୁ ନେଇକି ନୋଟିସ୍ ରିଲିଜ୍ ହେଇଯାଇଛି। ସାଇଡ଼୍ରେ ଦେଖିପାରୁଥିବ, 17 ଜାନୁଆରୀ 2026ରେ ନୋଟିସ୍କୁ ଅପଡେଟ୍ କରାଯାଇଛି। ଅଫିସିଆଲ ଲେଟର୍ ରହିଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର 1501ଟି ପଦବୀ ପୂରଣ ପାଇଁ। ନେକ୍ସଟ ରହିଲା ଭ୍ୟାକେନ୍ସିର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ OSSSC ତରଫରୁ ଖୁବ୍ ଶୀଘ୍ର ଦେଖିବା ପାଇଁ ମିଳିବ। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର କିମ୍ବା ପିଓ ନିଯୁକ୍ତି ଆମର OSSSC ଦ୍ୱାରା କଣ୍ଡକ୍ଟ କରାଯାଇଥାଏ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ପରମାନେଣ୍ଟ ଭ୍ୟାକେନ୍ସି ରହିଥାଏ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ। କେଉଁ ଜିଲ୍ଲାରେ କେତୋଟି ଭ୍ୟାକେନ୍ସି ରହିଛି, ସେ ବିଷୟରେ ଆମେ ପୁରା ଡିଟେଲରେ ଡିସ୍କସ୍ କରିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସବୁ ବିଷୟରେ ଜାଣିପାରିବ। କ୍ୱାଲିଫିକେସନକୁ ନେଇକି ହେଇଗଲା, ସାଲାରୀ ହେଇଗଲା ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ଯାହା ବି ଭ୍ୟାକେନ୍ସି ରହିଛି। ତ ପିଓଟା ହେଉଛି ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ରହିଥାଏ, ପ୍ରତ୍ୟେକ ଜିଲ୍ଲାକୁ ନେଇକି ନିଯୁକ୍ତି ରୁହେ। ଓଡ଼ିଶାର 30ଟା ଯାକ ଜିଲ୍ଲାର ପୋଷ୍ଟିଂ କେଉଁଠି ରହିବ? ପଞ୍ଚାୟତ ଅଫିସରେ। ଠିକ୍ ଅଛି, ପଞ୍ଚାୟତ ଅଫିସରେ ରୁହେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ପୋଷ୍ଟିଂ। ଯେମିତିକି ଆପଣମାନଙ୍କ ନିଜ ଜିଲ୍ଲାରେ, ନିଜ ଗାଁରେ, ଗ୍ରାମ ପଞ୍ଚାୟତରେ ହିଁ ନିଯୁକ୍ତି ରହିଥାଏ। ପଞ୍ଚାୟତ ଲେଭେଲର ଯାହା ବି କାମ ରହିଗଲା, ଯେମିତିକି ଗାଁକୁ ନେଇକିନା ସରକାରଙ୍କ ତରଫରୁ କିଛି ବି ଯୋଜନା ଆସିଲା, ସଡ଼କ ତିଆରି ପାଇଁ ହେଇଯାଉ କିମ୍ବା ନଳକୂପ ପାଇଁ ହେଇଯାଉ କିମ୍ବା ଆମର ଯେଉଁ ଘର ତିଆରିକୁ ନେଇକି ଯୋଜନା ଗୁଡ଼ିକ ଆସୁଛି, ଭତ୍ତା ଗୁଡ଼ିକ ଆସୁଛି, ଯେମିତି କେଉଁମାନେ ଏଲିଜିବଲ୍, କେଉଁମାନେ ଏଲିଜିବଲ୍ ନୁହନ୍ତି, ଯେଉଁମାନେ ବି ଆପ୍ଲାଏ କରୁଛନ୍ତି ସେମାନଙ୍କର ଆପ୍ଲିକେସନକୁ ସବମିଟ୍ କରିବା, କେଉଁମାନେ ଏଲିଜିବଲ୍ ଅଛନ୍ତି କି ନାହିଁ ସେଟାକୁ ଭେରିଫାଏ କରିବା, ଗୋଟେ ଗ୍ରାମ ପଞ୍ଚାୟତକୁ ନେଇକି ଯାହା ବି କାମ ରହିଲା, ଯାହା ବି ଯୋଜନା ଗୁଡ଼ିକ ଆସିଲା, ସ୍କିମ୍ ଗୁଡ଼ିକ ଆସିଲା, ଯାହା ବି ସବୁ ବେସିକ୍ ଜିନିଷ ରହିଲା, ସେସବୁ ଆପଣମାନଙ୍କ ଦ୍ୱାରା ହେଇଥାଏ ଏବଂ ଯାହା ବି ରିପୋର୍ଟ ରହିଥାଏ ହାୟର ଅଥରିଟିଙ୍କ ପାଖକୁ ପଠାଯାଇଥାଏ। ଏସବୁ କାମ ରହିଥାଏ। ତ ଏଇଟା ରହିଲା ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରଟା 2025ର ଭ୍ୟାକେନ୍ସି। 2025ରୁ ହିଁ ନୋଟିସ୍ ଦେଖିବା ପାଇଁ ପାଉଛୁ ଯେ 1501ଟି ପଦବୀ ଆସିବ। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ସହିତ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟକୁ ନେଇକି ବି ଆମର ନୋଟିସ୍ ରିଲିଜ୍ ହେଇଥିଲା। ପ୍ରାୟ 6 ମାସ ପୂର୍ବରୁ ନୋଟିସ୍ ରିଲିଜ୍ ହେଇଥିଲା ଭ୍ୟାକେନ୍ସିକୁ ନେଇକି କେବଳ, ଯେଉଁଥିରେ କି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର 1501ଟି ରହିଥିଲା, ଜୁନିୟର ଆସିଷ୍ଟାଣ୍ଟ ପାଇଁ 692ଟି ରହିଥିଲା। ଏବଂ ଜୁନିୟର ଆସିଷ୍ଟାଣ୍ଟକୁ ନେଇକି ନିଯୁକ୍ତି ନୋଟିସ୍ ଆସିସାରିଛି, ଯେଉଁଟାକି ଆମର OSSSCରେ ଏବେ RI, ARI, ICDS ସହିତ ଜୁନିୟର ଆସିଷ୍ଟାଣ୍ଟଟା କମ୍ବାଇନ୍ ହେଇକି ଆସି ସାରିଲାଣି। 692ଟି ହିଁ ପଦବୀ ରହିଛି। ତ ପଦବୀକୁ ନେଇକି ବିଲକୁଲ ବି ମାନେ ବ୍ୟସ୍ତ ହେବା ଦରକାର ନାହିଁ, 1501 ହିଁ ରହିବ, ଯାହାକି ପୂର୍ବରୁ ଆମର ମେନସନ୍ ରହିଛି। ନେକ୍ସଟ ରହିଲା ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସରକୁ ନେଇକି ମଧ୍ୟ ନୋଟିସ୍ ରିଲିଜ୍ କରାଯାଇଥିଲା। ତ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସରର ମଧ୍ୟ ନିଯୁକ୍ତି ନୋଟିସ୍ ଆସିସାରିଛି, ଏବେ ଆପ୍ଲିକେସନ୍ ବି ଚାଲିଛି। OSSC CGLରେ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ଏବଂ OSSSC RI ARI combined ଏକ୍ଜାମ୍ରେ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆସିସାରିଛି। ନେକ୍ସଟ ରହିଲା ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସର। ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସର ପ୍ରତି ଜିଲ୍ଲାରେ ଆମର ନିଯୁକ୍ତି ରୁହେ, ତାକୁ ନେଇକି ଏବେ ପର୍ଯ୍ୟନ୍ତ ନୋଟିସ୍ ଆସିନି। ନେକ୍ସଟ ରହିଲା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଯାହାକୁ ନେଇକି ଆଜି ଆମେ ଡିସ୍କସ୍ କରୁଛନ୍ତି। ନୋଟିସ୍ ବି 17 ଜାନୁଆରୀ 2026ରେ ଆସିଛି ଏବଂ ନୋଟିସ୍ରେ ମେନସନ୍ ରହିଛି 7 ଦିନ ଭିତରେ, ଆଗାମୀ 7 ଦିନ ମାନେ ଏଇ ୱିକ୍ ଭିତରେ କହିପାରିବ, ଗୋଟିଏ ସପ୍ତାହରେ ରିକ୍ୱିଜିସନ୍ OSSSC ପାଖକୁ ପଠାଯିବା ପାଇଁ ମେନସନ୍ ରହିଛି। ପ୍ରତିଟି ଜିଲ୍ଲାରେ, ଆମର ଓଡ଼ିଶାର ଯେଉଁ 30 ଯାକ ଜିଲ୍ଲା ରହିଲା, ପ୍ରତିଟି ଜିଲ୍ଲାରେ ଯାହା ବି ଭ୍ୟାକେନ୍ସି ରହିଛି ସେ ଭ୍ୟାକେନ୍ସି ଲିଷ୍ଟକୁ ନେଇକି ରିକ୍ୱିଜିସନ୍ OSSSC ପାଖକୁ ପଠାଯିବ। ନେକ୍ସଟ ତାପରେ OSSSC ଦ୍ୱାରା ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍କୁ ରିଲିଜ୍ କରାଯିବ, ଯେଉଁଥିରେ କି ଏଜ୍ ରିଲାକ୍ସେସନ୍ ହେଇଗଲା, ଯେମିତିକି ଯାହା ବି ରିଜର୍ଭେସନ୍ ରହୁଛି ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଅଲଗା ଆମର ଯାହା ବି କ୍ୟାଟେଗୋରୀ ରହିଲେ ସେ ପିଲାମାନଙ୍କ ପାଇଁ, sports person, ex serviceman, PWD candidate, ସମସ୍ତଙ୍କ ଡିଟେଲ୍ ସବୁ ସେଇଠି ମେନସନ୍ ରହିବ। ତା ସହିତ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର କ୍ୱାଲିଫିକେସନକୁ ନେଇକି ବହୁତ ବଡ଼ ଡାଉଟ୍ ରହିଛି ଯେ +2 ପାସ୍ ରହିବ ନା +3 ପାସ୍ ରହିବ। ଏଇଟା ସମସ୍ତଙ୍କର ଡାଉଟ୍ ରହିଛି। ଦେଖ, 2023ରେ ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଆସିଥିଲା ଲାଷ୍ଟ ଟାଇମ୍ ପାଇଁ। 2023ରେ +2 ପାସ୍ କ୍ୱାଲିଫିକେସନ୍ ରହିଥିଲା, ଜେଏ ପାଇଁ +3 ପାସ୍ ରହିଥିଲା। ଏବେ ବି ଜେଏ ପାଇଁ +3 ପାସ୍ ହିଁ ରହିଛି। କିନ୍ତୁ ଏଇ ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ରହିଲା, +2 ପାସ୍ କ୍ୱାଲିଫିକେସନକୁ ନେଇକି ମଝିରେ ତାର ଗୋଟେ ଗ୍ୟାଜେଟ୍ ନୋଟିସ୍ ଆଉଟ୍ ହେଇଥିଲା ଯେ +2ଟାକୁ +3 କରିବାକୁ ନେଇକି, କିନ୍ତୁ ସେଇଟା ଏବେ ପର୍ଯ୍ୟନ୍ତ ଆପ୍ରୁଭ୍ ହେଇନି। ଯଦି ଗ୍ୟାଜେଟ୍ ନୋଟିସ୍ ଆପ୍ରୁଭ୍ ହେଉଛି, ତାହେଲେ ହିଁ ଯାଇକି +3 ପାସ୍ ହେବ, ନହେଲେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର +2 ପାସ୍ କ୍ୱାଲିଫିକେସନ୍ ହିଁ ରହିବ। ତ ଏବେ ପର୍ଯ୍ୟନ୍ତ ଏବେ ବି ଯେଉଁ ନୋଟିସ୍ ରିଲିଜ୍ ହେଇଛି 17 ଜାନୁଆରୀ 2026ରେ, ସେଇଠି ମଧ୍ୟ କ୍ୱାଲିଫିକେସନକୁ ନେଇକି କିଛି ବି ମେନସନ୍ ନାହିଁ ଯେ +2 ପାସ୍ ହେବ କି +3 ପାସ୍ ହେବ। ପୂର୍ବରୁ +2 ପାସ୍ ରହିଛି। ତ ଯେପର୍ଯ୍ୟନ୍ତ ଆଉ ଗୋଟେ ନୋଟିସ୍ ଆଉଟ୍ ହେଇନି କ୍ୱାଲିଫିକେସନକୁ ନେଇକି, ସେତିକି ପର୍ଯ୍ୟନ୍ତ ମାଇଣ୍ଡରେ ରଖ, +2 ପାସ୍ ହିଁ ରହିଛି। କୌଣସି ବି ଷ୍ଟ୍ରିମ୍ରେ କେତେ ବି ପରସେଣ୍ଟ ମାର୍କ ରହିଥାଉ, ଆପ୍ଲାଏ କରିପାରିବ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପୋଷ୍ଟ ପାଇଁ। ଏଜ୍ ଲିମିଟ୍ କ'ଣ ରହିବ? 21ରୁ ନେଇକି 42 ବର୍ଷ। ପୂର୍ବରୁ 21ରୁ 38 ବର୍ଷ ରହୁଥିଲା, ଏବେ 21ରୁ 42 ବର୍ଷ ରହିବ। ନେକ୍ସଟ ଡାଉଟ୍, କେଉଁ ଏଜ୍କୁ ନେଇକି ଆମେ କାଲକୁଲେଟ୍ କରିବୁ ଆପ୍ଲାଏ କରିବା ପାଇଁ? ଦେଖ, 2026ରେ ଆର ଆପ୍ଲିକେସନ୍ ରିଲିଜ୍ ହେବ, କାହିଁକିନା 2025 ଡିସେମ୍ବର ସୁଦ୍ଧା ଆସିଲାନି। ବାକି ଯେତିକି ବି ପୋଷ୍ଟ ରହିଲା, ସେ RI, ARI, ICDS Forester, forest guard, excise constable ହେଇଯାଉ, ସବୁତକ 2025ର ଭେକେନ୍ସି ଥିଲା। ଏଇଟା ମଧ୍ୟ 2025ର ଭେକେନ୍ସି। କିନ୍ତୁ ସେଇ ସବୁ ପୋଷ୍ଟ ପାଇଁ ଡିସେମ୍ବର ସୁଦ୍ଧା ନୋଟିସ୍ ଆଉଟ୍ ହେଇଗଲା। ଆପ୍ଲିକେସନ୍ ପ୍ରୋସେସ୍ ଆମର ଜାନୁଆରୀରେ ଆରମ୍ଭ ହେଲା। କିଛି ବି ଇସ୍ୟୁ କାରଣରୁ ଡିସେମ୍ବରରୁ ଷ୍ଟାର୍ଟ ହେଇପାରିଲାନି, ଯେତେବେଳେ କି ମେନସନ୍ ରହିଥିଲା ଡିସେମ୍ବରରୁ ଆରମ୍ଭ ହେଇଯିବ। 2025ର ଭେକେନ୍ସି ବୋଲି ଡିସେମ୍ବର ସୁଦ୍ଧା ନୋଟିସ୍ ରିଲିଜ୍ କରିଦିଆଗଲା। କିନ୍ତୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରକୁ ନେଇକି କିଛି ନୋଟିସ୍ ରିଲିଜ୍ ହେଲାନି 2025କୁ ନେଇକି, ଯାହାକି ଡିସେମ୍ବର ସୁଦ୍ଧା ଆସିବାର ଥିଲା 1501ଟି ପଦବୀକୁ ନେଇକି। ଏବେ ପୁଣି ଥରେ ରିକ୍ୱିଜିସନ୍ ପାଇଁ ନୋଟିସ୍ ପଠାଯାଇଛି। ତ ଯେଉଁ 1501ଟି ପଦବୀ ରହିଲା, 2025ର ଭେକେନ୍ସି, କିନ୍ତୁ ଯଦି ଅଫିସିଆଲ ନୋଟିସ୍ରେ ତୁମର ମେନସନ୍ ରହୁଛି 2025ର ଭେକେନ୍ସି ବୋଲି, ତାହେଲେ ଏଜ୍ ଲିମିଟଟା ଜାନୁଆରୀ 1, 2025କୁ ନେଇକି କାଲକୁଲେଟ୍ କରାଯିବ। ନେକ୍ସଟ ଯଦି 2026 ବୋଲି ମେନସନ୍ ରହୁଛି, ତାହେଲେ ଜାନୁଆରୀ 1, 2026କୁ ନେଇକି ଏ ଏଜ୍ ଲିମିଟକୁ କାଲକୁଲେଟ୍ କରାଯିବ। ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 42 ବର୍ଷ, ବୁଝିପାରିଲ? ତା ଉପରେ SC, ST, SEBC, women candidate ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ମିଳିଯିବ। ବାକି ଅଦର କ୍ୟାଟେଗୋରୀ ମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯାହା ଯେମିତି ରିଲାକ୍ସେସନ୍ ରହିଲା। ଏବଂ ଆପ୍ଲିକେସନ୍ ଫି ସବୁ ଗଭର୍ଣ୍ଣମେଣ୍ଟ ଜବ୍ ଭେକେନ୍ସି ପାଇଁ ଏବେ 500 ଟଙ୍କାରେ ଆପ୍ଲିକେସନ୍ ଫି ରହିଛି। ଜଣା ନାହିଁ କେତେ କ'ଣ ଆସିବ, କାହିଁକିନା ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଆସିନି। ଯଦି ବି 500 ଟଙ୍କା ରଖାଯାଉଛି, ତାହେଲେ ସେଇଟା ରିଫଣ୍ଡ ହେଇଯିବ। ଏବଂ କେବଳ UR category ଏବଂ SEBC category, ଯେଉଁ ବି ମାନେ ଏଇସବୁ କ୍ୟାଟେଗୋରୀ ଯେଉଁ ବି ପିଲାମାନେ ଆପ୍ଲାଏ କରିବେ, ସେମାନଙ୍କୁ 500 ଟଙ୍କା ଦେଇକି ଆପ୍ଲାଏ କରିବା ପାଇଁ ପଡ଼େ। ଯେଉଁ ଗୋଟେ ଏକ୍ଜାମ୍ ରହିବ, ଏକ୍ଜାମ୍ ଦେବା ପରେ ରିଫଣ୍ଡ ହେଇଯିବ, ଯାହାକି ମେନସନ୍ ରହିଛି ଅଫିସିଆଲ ନୋଟିସ୍ରେ। ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରକୁ ନେଇକି ସାଲେରୀ ଏଇଠି କେତେ ରୁହେ? ସାଲେରୀ ଲେଭେଲ୍ 5ରେ ରହୁଛି 21,700ରୁ ନେଇକି 69,100। 21,700 ରହିଲା ବେସିକ୍ ପେ, ଆ ସହିତ ଯାହା ବି ଏଲାଉନ୍ସ ଗୁଡ଼ିକ ରହିଗଲା, ତ ଏଲାଉନ୍ସ ସବୁ ମିଶିକି ପାଖାପାଖି 40,000 ତୁମେ କହିପାରିବ। ମିନିମମ୍ ସାଲେରୀ ଜଏନ୍ ହେବା ପରେ 40,000 ପାଖାପାଖି ତୁମମାନଙ୍କର ସାଲେରୀ ରହିବ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ହିସାବରେ, ଯେହେତୁ ମିନିମମ୍ଟା 21,700। DA ମିଶିବ, HRA ମିଶିବ, ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯାହା ଯେତିକି ଆଲାଉନ୍ସ ରହିଲା ସେସବୁ ମିଶିବ। ନେକ୍ସଟ ରହିଲା ଆର ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ରେ ଗୋଟିଏ ହିଁ ଏକ୍ଜାମ୍ ହେଇଥିଲା, ଏବେ ମଧ୍ୟ ଗୋଟିଏ ହିଁ ଏକ୍ଜାମ୍ ରହିବ, କାହିଁକି ନା ଏବେ ଯେଉଁ ଦୁଇ ଦୁଇଟି କମ୍ବାଇନ୍ ରିକ୍ରୁଟମେଣ୍ଟ ପାଇଁ ଆପ୍ଲିକେସନ୍ ପ୍ରୋସେସ୍ ଚାଲିଛି, ଦୁଇଟା ଯାକ କମ୍ବାଇନ୍ ରିକ୍ରୁଟମେଣ୍ଟ ନୋଟିସ୍ ଷ୍ଟାର୍ଟ ହେଇସାରିଲାଣି। ଆପ୍ଲିକେସନ୍ ଅଲରେଡ଼ି 7 ଫେବୃଆରୀ ପର୍ଯ୍ୟନ୍ତ ରହିଛି ଲାଷ୍ଟ ଡେଟ୍ ଏବଂ ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ରହିଛି 31 ଜାନୁଆରୀ 2026 ପର୍ଯ୍ୟନ୍ତ। ଏବଂ OSSSCର ସାଇଟ୍ ଟିକେ ସ୍ଲୋ ରହୁଛି, କିନ୍ତୁ ଏବେ ଖୋଲୁଛି। ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ସେସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ସେମିତି ଏଇ ପୋଷ୍ଟର ମଧ୍ୟ, ସେସବୁ ପୋଷ୍ଟର ଗୋଟିଏ ଲେଖାଏଁ ଏକ୍ଜାମ୍ ରଖାଯାଇଛି। ଏବଂ ଯାହା ବି ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ହେଇଗଲା, ସେସବୁ ପାଇଁ ତ ଫିଜିକାଲ୍ ରୁହେ, କିନ୍ତୁ ଅଦର ଯେମିତିକି ଜେ ହେଇଗଲା, ବାକି ପୋଷ୍ଟ ଗୁଡ଼ିକ ହେଇଗଲା, ଗୋଟିଏ ରିଟିନ୍ ଏକ୍ଜାମ୍ ରଖାଯାଇଛି, ତାପରେ ଯାଇକି ସ୍କିଲ୍ ଟେଷ୍ଟ ରହିଛି। ଠିକ୍ ସେମିତି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ମଧ୍ୟ ଗୋଟିଏ ହିଁ ରିଟିନ୍ ଏକ୍ଜାମ୍ ରହିବ। ଏକ୍ଜାମ୍ର ଡିଟେଲ୍ ପ୍ୟାଟର୍ନ, ସିଲାବସ୍ ସବୁକିଛି ଆମର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଆସିବା ପରେ ଯାଇକି ତୁମମାନଙ୍କୁ ଜଣାପଡ଼ିବ କ'ଣ କେମିତି ରହିଛି। ନେକ୍ସଟ ରହିଲା ଆଜିର ନୋଟିସ୍ ଏବଂ ତା ସହିତ କେଉଁ ଜିଲ୍ଲାରେ କେତୋଟି ପଦବୀ ରହିଛି, ସେଇଟା ଚେକ୍ କରିନେବା। Government of Odisha, Panchayati Raj and Drinking Water Department, Panchayat Raj and ପାନୀୟ ଜଳ ବିଭାଗ ତରଫରୁ 17 ଜାନୁଆରୀ 2026ରେ ଟୁ ଅଲ୍ କଲେକ୍ଟର। ସବଜେକ୍ଟ କ'ଣ ରହିଛି? Submission of requisition to the Odisha Subordinate Staff Selection Commission, OSSSC, through online mode for filling up the vacant post of PO through direct recruitment. Direct recruitment ମାନେ କ'ଣ? ଏକ୍ଜାମ୍ କଣ୍ଡକ୍ଟ କରିକି ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଆମର ରହିଥାଏ, ତାକୁ ଡାଇରେକ୍ଟ ରିକ୍ରୁଟମେଣ୍ଟ କୁହାଯାଏ। ଏବଂ ଅନଲାଇନ୍ ମୋଡ଼୍ରେ ଯେଉଁ ଆପ୍ଲିକେସନ୍ ଫିଲ୍ଅପ୍ କରିବା ପ୍ରୋସେସ୍କୁ ଆରମ୍ଭ କରିବା ପାଇଁ ସବଜେକ୍ଟରେ ମେନସନ୍ ରହିଛି ରିକ୍ୱିଜିସନ୍ ପଠାଇବା ପାଇଁ। Madam or sir, in inviting a reference to the subject cited above, I am directed to state that as per the vacancy position of Panchayat Executive Officers, POs, received from all district, the empowered committee constituted at the government level in its meeting has been pleased to accord approve for filling up of 1501, 1501 vacant post of Panchayat Executive Officers under the Panchayat Raj and Drinking Water Department through direct recruitment. ତ ଡିଟେଲ ଏଇଠି ମେନସନ୍ ରହିଲା, ଯାହାକି ଆମର ଏମ୍ପାୱାର୍ଡ କମିଟି ଦ୍ୱାରା ଗଭର୍ଣ୍ଣମେଣ୍ଟ ଲେଭେଲରେ ଯେଉଁ ମିଟିଂ ହେଇଥିଲା, ସେଇଠି ଆମର ଆପ୍ରୁଭ୍ କରାଯାଇଛି 1501ଟି ପଦବୀକୁ ନେଇକି ଓଡ଼ିଶାର 30ଟା ଯାକ ଜିଲ୍ଲା ପାଇଁ, ଯାହାକି Panchayat Raj and Drinking Water Department ଥ୍ରୁରୁ ଆସେ। ତ ସେକେଣ୍ଡ ପଏଣ୍ଟରେ କ'ଣ ମେନସନ୍ ରହିଲା? Requested to take steps within 7 days, ଯାହାକୁ ହାଇଲାଇଟ୍ ବି କରିକି ମେନସନ୍ ରହିଛି, ଆଗାମୀ 7 ଦିନ ଭିତରେ, ମାନେ ଗୋଟିଏ ସପ୍ତାହ ଭିତରେ submit the district wise requisition to the Odisha Subordinate Staff Selection Commission, OSSSC ପାଖରେ ଡିଷ୍ଟ୍ରିକ୍ଟ ୱାଇଜ୍ ରିକ୍ୱିଜିସନ୍ ଯେଉଁ ରହିଲା, ସେଟାକୁ ସବମିଟ୍ କରିବା ପାଇଁ ମେନସନ୍ ରହିଛି, ଯାହାଦ୍ୱାରା କି OSSSC ତରଫରୁ PO ଯେଉଁ ପୋଷ୍ଟ ରହିଲା, ତାର ଯାହା ବି ପ୍ରୋସେସ୍ ରହିଲା according to 2021 rule, 2021 rule ହିସାବରେ ଏ ପୋଷ୍ଟକୁ ଫିଲ୍ଅପ୍ କରିବା ପାଇଁ ନେଇକି ସ୍ପୋର୍ଟସ୍ ପର୍ସନ୍ ହେଇଗଲା, ଏକ୍ସ ସର୍ଭିସମ୍ୟାନ୍ ହେଇଗଲା, ପର୍ସନ୍ ୱିଥ୍ ଡିସାବିଲିଟି ମାନେ ଆମର ଯେଉଁ PWD candidate ରହିଗଲେ ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ରହିଗଲେ, ସେମାନଙ୍କ ପାଇଁ ଯାହା ବି ରିଜର୍ଭେସନ୍ ରହିଛି ଏବଂ 2021 ହିସାବରେ ଯାହା ବି ସିଲେକ୍ସନ୍ ପ୍ରୋସେସ୍କୁ ନେଇକି ରୁଲ୍ ହେଇଗଲା, ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ନେଇକି ରୁଲ୍ ହେଇଗଲା, ଯାହା ବି ରୁଲ୍ ରହିଛି ସେସବୁକୁ ନେଇକି OSSSC ତରଫରୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ରିଲିଜ୍ କରିବା ପାଇଁ ରିକ୍ୱିଜିସନ୍ ପଠାଯାଇଥାଏ। ତ ସେଇ ରିକ୍ୱିଜିସନ୍କୁ 7 ଦିନ ଭିତରେ ପଠାଇବା ପାଇଁ ଏଇଠି ଡିଟେଲରେ ମେନସନ୍ ରହିଲା। ନେକ୍ସଟ ଦେଖ, ଆମର କେତେ କ'ଣ ଭେକେନ୍ସି ରହିଛି ତାର ଡିଟେଲ୍ ଆମେ ଚେକ୍ କରିନେବା। ଏଠି ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ମେନସନ୍ ରହିଛି। Recruitment of Panchayat Executive Officer PO under Panchayat Raj and Drinking Water Department. ଏଠି ରହିଲା ଜିଲ୍ଲା ଗୁଡ଼ିକର ନାଁ, କେତେ କ'ଣ ସାଙ୍କସନ୍ ଷ୍ଟ୍ରେନ୍ଥ ରହିଛି ଏବଂ କ୍ୟାଟେଗୋରୀ ୱାଇଜ୍ କ୍ୟାଡର ଷ୍ଟ୍ରେନ୍ଥ କେତେ ରହିଛି ଏବଂ ପୁରା ଲାଷ୍ଟରେ ରହିଛି category wise post to be filled up including backlog vacancy। ଏବଂ ଯେଉଁ ପୁରା ଲାଷ୍ଟରେ ରହିଲା କେତୋଟି ଭେକେନ୍ସି ଆମର ଫିଲ୍ କରାଯିବ ତାର ଡିଟେଲ୍ ଏଠି ମେନସନ୍ ରହିଛି, କେତେଟା ପୋଷ୍ଟ ଫିଲ୍ଅପ୍ କରାଯିବ ବ୍ୟାକଲଗ୍ ଭେକେନ୍ସିକୁ ଇନକ୍ଲୁଡ଼ କରିକି। ତ ଏଠି ଡିଟେଲରେ ଦେଖିପାରୁଥିବ, SEBC କ୍ୟାଟେଗୋରୀର ଯେଉଁମାନେ ଅଛନ୍ତି ସେମାନଙ୍କୁ ଡାଉଟ୍ ଆସିବ ଆମେ ଆପ୍ଲାଏ କରିପାରିବୁ କି ନାହିଁ, ଜିରୋ ଲେଖାଯାଇଛି କିମ୍ବା କୌଣସି ବି ଜିଲ୍ଲାରେ କମ୍ ଭେକେନ୍ସି ରହିଥିଲେ। SEBC category ଯେଉଁମାନେ ଅଛନ୍ତି ସେମାନେ UR କ୍ୟାଟେଗୋରୀରେ ଆପ୍ଲାଏ କରିପାରିବେ। କିନ୍ତୁ SEBC ପାଇଁ ଯେଉଁ ବି ରିଲାକ୍ସେସନ୍ ରୁହେ, ଏଜ୍ ରିଲାକ୍ସେସନ୍ ହେଇଗଲା, ନେକ୍ସଟ ଆପ୍ଲିକେସନ୍ ଫିକୁ ନେଇକି ରିଲାକ୍ସେସନ୍ ହେଇଗଲା, ଆଉ ଗୋଟେ ରହିଲା ଆମର ଯାହା ବି ରିଲାକ୍ସେସନ୍ ରୁହେ SEBC category ପାଇଁ, ସେସବୁ ରିଲାକ୍ସେସନ୍ ମିଳିବନି ଯଦି UR କ୍ୟାଟେଗୋରୀରେ ଆପ୍ଲାଏ କରୁଛନ୍ତି। ବିନା କୌଣସି ରିଲାକ୍ସେସନ୍ରେ UR କ୍ୟାଟେଗୋରୀରେ ଆପ୍ଲାଏ କରିପାରିବେ। ଆଉ ଯଦି ରିଲାକ୍ସେସନ୍ରେ ଯିବା ପାଇଁ ଚାହୁଁଛନ୍ତି ତାହେଲେ SEBC କ୍ୟାଟେଗୋରୀରେ ଆପ୍ଲାଏ କରିପାରିବେ। ଅନୁଗୁଳ ପାଇଁ 37, Balasore 57, Bargarh 36, Bhadrak 77, Balangir 69, Boudh 13, Cuttack 119, Deogarh 16, Dhenkanal 35, Gajapati 14। Category wise post ଏଇଠୁ ଚେକ୍ କରିନେବ କେଉଁ କ୍ୟାଟେଗୋରୀରେ କେତେଟା ରହିଛି ଫିଲ୍ଅପ୍ ହେବା ପାଇଁ। ନେକ୍ସଟ ଆସିଲା ଗଞ୍ଜାମ ଜିଲ୍ଲା। ଗଞ୍ଜାମରେ ରହିଛି 65, Jagatsinghpur 63, Jajpur 62, Jharsuguda 20, Kalahandi 55, Kandhamal 43, Kendrapara 60, Keonjhar 65, Khordha 45, Koraput 56। Next district Malkangiri, Malkangiri 29, Mayurbhanj 97, Nabarangpur 68, Nayagarh 31, Nuapada 22, Puri 60, Rayagada 63, Sambalpur 27, Subarnapur 21, Sundargarh 76। Category wise post to be filled up. ଯାହା ବି ପୋଷ୍ଟ ଫିଲ୍ଅପ୍ ହେବା ପାଇଁ ବାକି ରହିଛି କ୍ୟାଟେଗୋରୀ ୱାଇଜ୍ ସେଟା ମେନସନ୍ ରହିଲା ଏବଂ ସବୁ ଜିଲ୍ଲାର ଡିଟେଲ୍ ତୁମମାନଙ୍କୁ ଏଇଠୁ ମିଳିଯିବ ଏବଂ ଡିଟେଲ୍ ନୋଟିସ୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଦେବି, ସେଇଠୁ ମଧ୍ୟ ଯାଇକି ଡାଉନଲୋଡ଼ କରିପାରିବ। ନିଜର ପ୍ରିପାରେସନ୍ ଆରମ୍ଭ କରିଦିଅ, କାହିଁକିନା ଖୁବ୍ ଶୀଘ୍ର ଆର ନୋଟିସ୍ ତୁମମାନଙ୍କୁ ଦେଖିବା ପାଇଁ ମିଳିବ। ଯେମିତିକି ବାକି ସବୁ ପୋଷ୍ଟ ଗୁଡ଼ିକର ତ ଆସିଗଲାଣି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟ ଆସିଯିବ। ଏବେ ଯେଉଁ ଦୁଇଟି କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ପାଇଁ ଆପ୍ଲିକେସନ୍ ପ୍ରୋସେସ୍ ଚାଲିଛି, ତାର ଆପ୍ଲିକେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବା ପରେ ଆର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ତୁମମାନଙ୍କୁ ଦେଖିବା ପାଇଁ ମିଳିଯିବ। OSSSC ତରଫରୁ ଆର ରିକ୍ରୁଟମେଣ୍ଟ ପ୍ରୋସେସ୍କୁ କଣ୍ଡକ୍ଟ କରାଯିବ, ତ OSSSCରେ ହିଁ ଆର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍କୁ ବି ରିଲିଜ୍ କରିଦିଆଯିବ। ଯେତେବେଳେ ବି ଯାହା ବି ଅପଡେଟ୍ ଆସିବ ମୁଁ ନିହାତି ଅପଡେଟ୍ କରିଦେବି। ଆଉ ଯଦି କିଛି ବି ଡାଉଟ୍ ରହିଛି ନିହାତି କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।